Hello friends, welcome to my channel. ମୁଁ ଆଜି ଚିକେନର ଗୋଟେ ୟୁନିକ୍ ରେସିପି କରିକି ଦେଖାଉଛି। ଅଲଗା ପ୍ରୋସେସ୍ରେ କରିବି ଆଉ ବହୁତ ସାରା ଟେଷ୍ଟ ବି ଲାଗେ। ଚିକେନକୁ ମୁଁ ଧୋଇ ଧାଇ ରଖିଦେଲି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଥିଲି, 4 5ଟା ଖଣ୍ଡ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ତାକୁ ପୁରା ଚୁନ ଚୁନ କରିକି ଆଣିଥିଲି। କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଅଦା ରସୁଣକୁ ମୁଁ ପେଷ୍ଟ କରିଥିଲି। ରସୁଣର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ନେଇଥିଲି, ତାକୁ ପେଷ୍ଟ କରି ରଖିଛି। ତାପରେ ଇଏ ହେଉଛି ହଳଦୀ ଗୁଣ୍ଡ, ଯେତିକି ଆପଣଙ୍କର ହଳଦୀ ଦରକାର ସେତିକି ହିଁ ନେବେ। ତାପରେ ଆପଣ ଯେତିକି ସ୍ପାଇସ୍ ଖାଇବେ ସେଇ ହିସାବରେ ଚିଲି ପାଉଡ଼ର ଦେବେ। ଏହାର ଯେତିକି ମସଲା ଆପଣ ଚିକେନରେ ପକାଇବା ପାଇଁ ଚାହୁଁଛନ୍ତି ସବୁ ଏଇଠି ଆଡ଼୍ କରିବେ। ତାପରେ ଲୁଣ ଆଉ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ଏଠି ଆଡ଼୍ ତରକାରୀ ଆଡ଼୍ କରୁନାହିଁ। ତାପରେ ହେଉଛି ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ମାନେ 1 ଟେବୁଲ୍ ସ୍ପୁନ୍ 2 ଟେବୁଲ୍ ସ୍ପୁନ୍ ଦେବେ। ଆଉ ଧନିଆ ପତ୍ରକୁ ବି କାଟିକି ପୁରା ଚୁନ ଚୁନ କରି ପକାଇବେ। ଏ ଅଦା ରସୁଣ ଯେଉଁ ପେଷ୍ଟ ମୁଁ କହିଥିଲି ପେଷ୍ଟ କରି ରଖିଛି, ଇଏ ସେ ପେଷ୍ଟକୁ ମୁଁ ଦେଲି। ସବୁ ଯେତିକି ମସଲା ମୁଁ ଦେଲି, ସବୁ ମସଲାକୁ ମୁଁ ତ ଆପଣମାନଙ୍କୁ କହିଲି, ସେ ମସଲାକୁ ଭଲ ଭାବରେ ତାକୁ ଗୋଳେଇ ଦେବେ। ପୁରା ଚିକେନ୍ ଯେମିତି ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେବେ, ଯେମିତି ମାନେ ଚିକେନଟା ଯେମିତି ପୁରା ଭଲ ଭାବରେ ମସଲାଟା ଯେମିତି ଚିକେନ ଯେମିତି ଲାଗିଯିବ ଭଲ ଭାବରେ, ତାକୁ ଭଲ ଭାବରେ ଚାରି ସାଇଡ଼୍ ତଳ ଉପର କରି ଭଲ ଭାବରେ ତାକୁ ମାନେ ଗୋଳେଇ ଦେବେ। ଆମ ଚିକେନକୁ ଆଉ ମସଲାକୁ ଏମିତି ଭଲ ଭାବରେ ଗୋଳେଇକି ମିନିମମ୍ 30 ମିନିଟ୍ ନହେଲେ 45 ମିନିଟ୍ ଏମିତି ଗୋଳେଇକି ତାକୁ କଭର୍ ଦେଇକି ଘୋଡ଼େଇକି ରଖିଦେବେ। 45 ମିନିଟ୍ ହେଉ କି 30 ମିନିଟ୍ ହେଉ, ଏମିତି ରଖିଦେବେ। ତାପରେ ରୋଷେଇ କରିବେ, ଦେଖିବେ ବହୁତ ଟେଷ୍ଟ ଚିକେନ୍ ଲାଗିବ। ଆଉ ୟାର ମାନେ ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ। ଆପଣ ରୁଟି ସାଙ୍ଗରେ ଖାଅ, ଭାତ ସାଙ୍ଗରେ ଖାଇବ, ଦେଖିବ ବହୁତ ଟେଷ୍ଟ ଲାଗିବ। ଆମେ ତ ସବୁ ମସଲା ତ ଚିକେନ୍ ଆଡ଼୍ କରି ରଖିଦେଇଛନ୍ତି, ଖାଲି ଆମେ ଗରମ ସୋରିଷ ତେଲ ଦେଲେ, ତାପରେ ଗରମ ମସଲା ଦେଲେ। ମୁଁ ଆଗେ ଚିନି ଟିକେ କଲର୍ ପାଇଁ ଟିକେ ଚିନି ତାକୁ କାରାମେଲ୍ କରିଦେଲି, ତାପରେ ତେଜପତ୍ର ଦେଲି, ତାପରେ ଗରମ ମସଲା ଦେଲି। ତାପରେ ତ ଦେଖିଲେ ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ଯେଉଁ ଚିକେନ୍କୁ ରଖିଥିଲି, ସେ ଚିକେନ୍ ଗୋଟାକୁ ଏଇ ତରକାରୀରେ ମୁଁ ଏଇ ଯେଉଁ ତେଲରେ ମୁଁ ଛାଡ଼ିଦେଲି। ଛାଡ଼ିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ଟିକେ ତଳ ଉପର କରି ଭଲ ଭାବରେ ଟିକେ ଗୋଳେଇବେ, ଯେମିତି ମସଲାଟା ଭଲ ଭାବରେ ଗୋଳେଇବା ଦରକାର। ଆଉ ହଠାତ୍ ନା ଏମିତି ଗୋଳେଇକି ଘୋଡ଼େଇ ଦେବେନି, ଟିକେ ମିନିମମ୍ 5-10 ମିନିଟ୍ ଏମିତି ଭଲ ଭାବରେ ପୁରା ମାନେ ହାଇରେ ରଖିବେ ଚୁଲାଟାକୁ, ଆଞ୍ଚଟାକୁ ପୁରା ହାଇରେ ରଖିବେ। ରଖିକି ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ କଭର୍ ଦେଇଦେବେ। ଏମିତି ଘୋଡ଼ଣୀରେ ତାକୁ ଘୋଡ଼େଇକି ରଖିଦେବେ। ଯେତେବେଳେ ଘୋଡ଼େଇବେ 5-5 ମିନିଟ୍ ଖଣ୍ଡ ପରେ ଆଉ କ'ଣ କରିବେ ନା ତାକୁ ସିମ୍ କାଢ଼ିକି ଚଲେଇ ଦେଇକି ତାକୁ ପୁଣି ସିମ୍ କରିଦେବେ। ସେମିତି ଏଇଭଳିଆ ପୁରା କଷା କରିଦେବେ। ଏମିତି ପୁରା କଷିବେ ଚିକେନଟାକୁ। ଯେତେ ଭଲ ଭାବରେ କଷିବେ ତାର ଫ୍ଲେଭର୍ ବହୁତ ଟେଷ୍ଟ ଲାଗିବ। ଆଉ ଇଏ ନା ମାନେ ଆପଣ ବେଶୀ ପାଣି ଦେଇକି ବେଶୀ ଝୋଳ କରିବେ ନାହିଁ, ମଖା ମଖା କରିବେ। ଦେଖିବେ ୟା ଗ୍ରେଭିଟା ବହୁତ ଟେଷ୍ଟ। ଚିକେନର ଏଇ ଯେଉଁ ମସଲା ସବୁ ମୁଁ ଆଡ଼୍ କରି ଯେଉଁ ଗ୍ରେଭି ତିଆରି କରିଛି, ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ କରିକି ଟେଷ୍ଟ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚିକେନଟାକୁ ଭଲ ଭାବରେ ଦେଖନ୍ତୁ, ପୁରା ମାନେ ମସଲା ଗୁଡ଼ା କଷି ହେଇଗଲାଣି, ଚିକେନ୍ ବି ଆମର ଅଲରେଡ଼ି କଷି ହେଇ ଆସିଲାଣି। ତାପରେ ମୁଁ ଏହା ଦ୍ୱାରା ଆମେ ଆଳୁ ପକାଇକି ଝୋଳ କରିବି। ମୁଁ ଆଳୁକୁ ତେଲରେ ତାକୁ ଛାଣିକି ମୁଁ ରଖିଦେଇଛି। ଆଉ ଗ୍ରେଭିଟା ହେଉଛି ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, କାରଣ ତେଲଟା ଉପରକୁ ପୁରା ଉଠିଲାଣି, ଉପରକୁ ଦେଖାଯାଉଛି ତେଲଟା। ଆଉ ମସଲାଟା ପୁରା ମସଲା ଆଉ ତେଲ ପୁରା ଅଲଗା ଅଲଗା ହେଇଯାଉଛି। ଯେତେବେଳେ ଦେଖିବେ ମସଲାଟା କେମିତି ଜାଣିବେ ଆମେ କଷିବା ହେଇଗଲାଣି ନା, ମସଲାରୁ ତେଲ ପୁରା ଅଲଗା ଅଲଗା ହେଇଯିବ, ଜାଣିବେ ଯେ ମସଲାଟା ପୁରା କଷା ଭଲ ଭାବରେ ହେଇଯାଇଛି। ଆଉ ଯେତିକି ମସଲା ମୁଁ ୟା ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ଆଡ଼୍ କରିନି, ଖାଲି ଅଦା ରସୁଣରେ ମୁଁ ଅଦା ରସୁଣର ପିଆଜରେ ଟମାଟୋରେ କଞ୍ଚା ଲଙ୍କାରେ ମୁଁ ଏଇଟା ତିଆରି କରିଛି। ଏଇଟା ବହୁତ ଟେଷ୍ଟ ଲାଗୁଛି। ଏଇଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବେନି, ପୁରା କାଟିକି ଚୁନ ଚୁନ କରିଦେବେ। ଖାଲି ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏମିତି ଭଲ ଭାବରେ ତାକୁ କଷିଦେବି ଆଉ ଭଲ ଆଉ ଟିକେ ଭଲ ଭାବରେ କଷିଦେବି ପୁରା ଯେମିତି। ଆଉ ଗ୍ରେଭିଟା ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ମସଲାଟା ବି ମୋର ଅଲରେଡ଼ି ହେଇ ଆସିଲାଣି। ମୁଁ ତାପରେ ପାଣି ଦେବି। ପାଣିଟା ୟା ଦେହରେ ଆଡ଼୍ କରିବି। ଯେତିକି ଝୋଳ ରଖିବି ସେତିକି, ମୁଁ ବେଶୀ ଝୋଳ ରଖିବିନି, ଗ୍ରେଭି କରିବି, ସେଥିପାଇଁ ଅଳ୍ପ ପାଣି ଦେବି। ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି, ଆଳୁକୁ ୟା ଦେହରେ ଦେଇଦେଲି। ତାପରେ ମୋର ଯେତିକି ପାଣି ଦେବା କଥା ଗ୍ରେଭି ପାଇଁ ମୁଁ ସେତିକି ଗରମ ପାଣିକି ମୁଁ ଗରମ କରିଥିଲି, ଗରମ କରି ରଖିଥିଲି। ଆପଣ ଗରମ ପାଣି ଦିଅନ୍ତୁ, ନହେଲେ ଥଣ୍ଡା ପାଣି ବି ଦେଲେ ବି ଚଳିବ, କିଛି ଇଏ ନାହିଁ, ଥଣ୍ଡା ପାଣି ଦେଲେ ବି ଚଳିବ। ତା ଦ୍ୱାରା ଦେଇକି ଭଲ ଭାବରେ ଚଲେଇକି ମୁଁ ତାକୁ ଘୋଡ଼େଇ ଦେବି। ସେ ଭଲ ଭାବରେ ଫୁଟି ହେଇଯିବ।
ଭଲ ଭାବରେ ତା କିଛି ସମୟ ଫୁଟିଗଲା ପରେ ତା ଘୋଡ଼ଣୀଟା ବାହାର କରିଦେବେ। ବାହାର କରିଦେଲା ପରେ ତା ଦେହରେ ଗରମ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଭାଜିକି ରଖିଥିବେ ଜିରା ଗୁଣ୍ଡ ଆଉ ଧନିଆ ପତ୍ରକୁ କାଟିକି ୟା ଦେହରେ ଆଡ଼୍ କରିଦେବେ। ତରକାରୀଟା ଫୁଟି ପକାଇ ସାରି ଫୁଟି ତାକୁ କିଛି ସମୟ ଛାଡ଼ିଦେବେ, 5 ମିନିଟ୍ ଖଣ୍ଡେ। ସେ ଭଲ ଭାବରେ ଫୁଟିବ। ଆପଣ ଯେତିକି ଗ୍ରେଭି ରଖିବା କଥା ସେତିକି ଗ୍ରେଭି ହିଁ ରଖିବେ। ଆଉ ଦେଖନ୍ତୁ, ମୁଁ ଯେତିକି ପାଣି ଦେବା, ଯେତିକି ମୋର ଗ୍ରେଭି ଦରକାର, ମୁଁ ସେଇ ହିସାବରେ ମୁଁ ପାଣି ଦେଇଥିଲି। ଗରମ ପାଣି କରିକି ତ ଦେଲି। ଆପଣ ଗରମ ପାଣି ଦିଅନ୍ତୁ, ନହେଲେ ଥଣ୍ଡା ପାଣି ଦିଅନ୍ତୁ, କିଛି ଅସୁବିଧା ହେବନି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା ତରକାରୀଟା ମୋର। ଏମିତି ଫୁଟିଗଲା ପରେ ମୁଁ ୟା ଦେହରେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେବି, ତା ଧନିଆ ପତ୍ର ଦେଇଦେବି। ତରକାରୀ ମୋର ଅଲରେଡ଼ି କମ୍ପ୍ଲିଟ୍। ତାହେଲେ ଆସନ୍ତୁ ଲଞ୍ଚ କରିବା। ଲଞ୍ଚ ମୋର ବାପ ପୁଅଙ୍କୁ ମୁଁ ଦେଇଛି ଖାଇବା ପାଇଁ, ସେମାନେ ଖାଉଛନ୍ତି। ତାପରେ ମୁଁ ତାଙ୍କୁ ଦେଇସାରିଲା ପରେ ପଛରେ ସେମାନେ ଆଉ କ'ଣ ନେବେ, ନେଇସାରିଲା ପରେ ମୁଁ ଆସିକି ବସି ଖାଇବି। ଏଇ ଯେଉଁ ଚିକେନଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏଇଭଳିଆ ପ୍ରୋସେସ୍ରେ ଆପଣ ରୋଷେଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ୟାର ଯେଉଁ ଗ୍ରେଭିଟା ବହୁତ ଟେଷ୍ଟି। ଆଶା କରୁଛି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ସେ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ, ଆପଣଙ୍କ ଭଲ ପାଇବା ମୋ ଭିଡ଼ିଓକୁ ଆବଶ୍ୟକ। ଆପଣଙ୍କ ହେଲ୍ପ ବିନା ମୋ ଚ୍ୟାନେଲ୍ କେବେ ଆଗକୁ ଯିବନି। ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍କୁ ଆଗକୁ ନିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ନିଶ୍ଚିତ ମାନେ ଆପଣ ଏମିତି ଗ୍ରେଭି ତିଆରି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ କେମିତି କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏ କିଛି ବି ଆମେ ବାହାର ମସଲା କିଛି ଆମେ ଆଡ଼୍ କରୁନାହାନ୍ତି। ଯାହା ଘରେ ଥିବା ଏଇ ମସଲା ହିଁ, ଜେନେରାଲ୍ ଆମ ଘର ଭିତରେ ଏଇ ମସଲା ହିଁ ଥିବ, ସେଇ ମସଲା ହିଁ ମୁଁ ଆଡ଼୍ କରିଛି। କିଛି ଆଉ ଅଲଗା ବାହାର ମସଲା ମୁଁ ଆଡ଼୍ କରିନାହିଁ କି ଅଧିକା କିଛି ମସଲା ବି ମୁଁ ଆଡ଼୍ କଲି ନାହିଁ। ଆପଣଙ୍କ ସାମ୍ନାରେ ତ ମୁଁ ଦେଖେଇଲି, କିଛି ଆଉ ମସଲା ମୁଁ ଆଡ଼୍ କରିଲି ନାହିଁ। ଖାଲି ଅଦା, ରସୁଣ, ଟମାଟୋ, ପିଆଜରେ ଏଇଟା ମୁଁ ରୋଷେଇ କଲି। ଆଉ ହେଇସାରିଲା ପରେ ତରକାରୀଟା ଯେତେବେଳେ ଫୁଟିଯିବ, ତାପରେ ଆପଣ ଭଜା ଜିରା ଗୁଣ୍ଡ ଦେଇଦେବେ ଆଉ ଗରମ ମସଲା ଗୁଣ୍ଡ ଦେବେ, ବାସ୍ ଧନିଆ ପତ୍ର ଦେଇଦେବେ, ବାସ୍ ହେଇଗଲା। ଅଲରେଡ଼ି ଆମର ଚିକେନ୍ ରେଡ଼ି ହେଇଯିବ। ଆପଣମାନେ କେମିତି ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଆମେ ବହୁତ ମାନେ ମସଲା ଦେଉଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ତରକାରୀ ଖରାପ ଲାଗୁଛି। କିନ୍ତୁ କିଛି ଖରାପ ଲାଗିବନି। ଏଇଟାକୁ ଏମିତି କଞ୍ଚା ଏମିତି ମସଲା ଗୋଳେଇକି ତାକୁ ରଖିଦେବେ, ଏମିତି ରୋଷେଇ କରିବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଏମାନଙ୍କୁ ଦେଇ ଖାଇବାକୁ ଦେଇଛି, ଏମାନେ ପଛରେ କ'ଣ ନେବେ। ଏମାନଙ୍କୁ ଦେଇଦେଇକି ଆଉ ତ କେହି ନାହାନ୍ତି ଯେ ଆମକୁ ଆମେ ଖାଇ ବସିଲେ ଆଉ କିଏ ଆସିକି ଯେ ପଛରେ ଆମର କ'ଣ ଦରକାର କିଏ ଆମକୁ ହେଲ୍ପ କରି ଦେବ, ତାହା ତ ନୁହଁ। ଆଉ ଖାଇ ବସିଲା ପରେ ପୁଣି ଅଇଁଠା ହାତରେ ଉଠିକି ଯିବା ପାଇଁ ଭାରି, ଅଇଁଠା ହାତରେ ଉଠିକି ଯିବା, ହାତ ଧୋଇବା, ଆଉ ଏମିତି କଥା। ପୁଣି ଯଦି କିଏ ଭାତ ନ ନେଲେ ପୁଣି ସେ ଭାତକୁ ଅଇଁଠା ହାତରେ ଛୁଆଁ ହେବ କି କ'ଣ, ମୋତେ ଭାରି ଇଏ ଲାଗେ। ମୁଁ ସେଥିପାଇଁ ଏମାନଙ୍କ ପଛରେ ଯାହା ଦରକାର ଦେଇଦିଏ, ତାପରେ ମୁଁ ଆସି ବସିକି ଖାଏ। ଏମାନଙ୍କ ପଛରେ ଇଏ ଭାତ ନେଲେନି କି ତରକାରୀ ନେଲେନି, କିଛି ନେଲେନି। ଆଉ ବାସ୍ ମୋ ପୁଅ ଦୁଇଟା ଭାତ ନେଲା। ତାପରେ ଆମେ ଦୁଇ ଜଣ, ସେ ଦୁଇ ଜଣ ଖାଉଛନ୍ତି। ତାପରେ ମୁଁ ମୋର ଆଣିକି ଏବେ ଖାଇବି। ମୁଁ ଭାତ ଆଣି ରଖିଦେଲି, ମୁଁ ବି ଆଣି ଏମାନଙ୍କ ସାଙ୍ଗରେ ଖାଇଦେବି। ମୋତେ ଏକା ଖାଇବାକୁ ଭଲ ଲାଗେନି। ଏଥିପାଇଁ ଆମେ ତିନି ଜଣ ଯାକ ମୁଁ ସେମାନେ ବାପ ପୁଅଙ୍କୁ ଖାଇବାକୁ ଦେଇଦିଏ। ତାପରେ ଯାହା ଦରକାର ହୁଏ ମୁଁ ତାଙ୍କୁ ପଛରେ ଯଦି ସେ ନେବା ପାଇଁ ଚାହାନ୍ତି ତରକାରୀ କି ଭାତ ଯାହା ନେବା ପାଇଁ ଚାହାନ୍ତି, ମୁଁ ତାଙ୍କୁ ଦେଇଦିଏ। ଦେଇସାରିଲା ପରେ ଆମେ ଖାଉ, ମୁଁ ତାପରେ ଆଣିକି ଖାଏ। ଆଜି ଯେଉଁ ଚିକେନ୍ କରି ଯେଉଁ ଗ୍ରେଭିଟା ମୁଁ ଆଜି ତିଆରି କଲି, ସେଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗରେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୋଟିଫିକେସନ୍ ହେଇଯିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେଇଟା ଆପଣମାନେ ମିସ୍ କରିପାରିବେନି, ସେଟାକୁ ବି ଦେଖିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ଆପଣଙ୍କ ହେଲ୍ପ କରନ୍ତୁ। ଆପଣଙ୍କ ହେଲ୍ପ ନ କଲେ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବନି। ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆମର ତ ଏବେ ଖାଇବା ସେ ଚାଲିଛି, ଖାଇବା ତ ଆମର ଶେଷ ହେଇନାହିଁ। ଏମିତି ଏବେ ମୁଁ ତ ଏବେ ବସିଲି ଖାଇବା ପାଇଁ। ଆଉ ଆମର ତ ଖାଇବା ଶେଷ ହେଇନାହିଁ, ଖାଇବା ଆମର ଚାଲିଛି। ଆଉ ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ରହୁଛି। ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।